80 ଫୁଟ ଉଞ୍ଚାର ତୁଳସୀ ଗଛ। ଇଏ ହେଉଛି ସେଇ ଐତିହାସିକ ରହସ୍ୟ ରୋମାଞ୍ଚକର।
ନା, ଏଇଟା ଜଙ୍ଗଲ ଥିଲା।
ପୁରା ଘଞ୍ଚ ଜଙ୍ଗଲ ଥିଲା।
ଜଙ୍ଗଲ।
ମୁଁ ତ ବହୁତ ବୁଲିଛି ସାରା ଓଡ଼ିଶାରେ, ଏଇଭଳିଆ ଗଛ ମୁଁ ଦେଖିନି କି।
ହୋମ ପାଠ ହେଲା, ଏଇ ନାଗ ତିନିଟା ଆମକୁ ଏଇଠି ଦେଖାଦେଲେ। ବେଶୀ ନାହିଁ, ଏତିକି ଏତିକି ବଡ଼ ହବ।
ଆଚ୍ଛା, ତିନିଟି ନାଗ।
ହଁ।
ସେ ଯୋଉ ଗାତକୁ, ଏଇ ଗାତ।
ହଁ।
ଏଇ ଯୋଉ ଗାତ ଭିତରେ ତିନୋଟି ନାଗ ରହୁଛନ୍ତି ନାଇଁ? କଲର ନାଗ?
କଳା ରହୁଛନ୍ତି, ହଳଦିଆ ରହୁଛନ୍ତି ଆଉ ଧଳା ରହୁଛନ୍ତି। ତିନି ନାଗ ରହୁଛନ୍ତି।
ଭିତରେ କଣ ଏଇଟା କେତେ ବଡ ବାଟ ଅଛି?
ଏ ବାଟ କୁଆଡ଼କୁ ଯାଇଛି ଆମେ ବି କହିପାରିବାନି।
କ୍ଷୀର ଯୋଉ କାଲି ଦେଇଥିଲେ ସେଟା ତ ନାହିଁ, ରାତି ପାଇଲା ବେଳକୁ ଏଇଟା ଆଉ ରହୁନି।
ନା, ପ୍ରକୃତ ଆମେ ସେ ଖାଇବା
ନାଇଁ, ସେଇଟା କେହି ଦେଖି ବି ପାରିବେନି। କ୍ଷୀର ଡେଲି ଦିଆ ହଉଛି ଆଉ ଦିନମାନ ରହୁଛି, ରାତି ପାଇଲା ବେଳକୁ ଏଠି କ୍ଷୀର ନାହିଁ।
କ୍ଷୀର ନାହିଁ।
ବା ନାଗ ଦେବତା ରହୁଛନ୍ତି, ତାଙ୍କ ପିଇବା ଲାଗି ଏଠି ଦେଖନ୍ତୁ ନନା ବର୍ତ୍ତମାନ କ୍ଷୀର ଦେଲେ ଆଉ ବର୍ତ୍ତମାନ ହଳଦୀ ଆଉ କ୍ଷୀର ଦେଇଦେଲେ।
କେଇଟା ମରିଗଲେ।
ସେ ଯୋଉ ଲେବର ନେଇଥିଲେ, ସେ ଯୋଉ ଜାଳ ନେଇଥିଲେ ଆଣି ଫେର ପକେଇ ଦେଇଗଲେ।
ହଁ, ମରିଗଲେ। ତାପରେ ଗୋଟିଏ ବଡ଼ ସୁନ ଅଛି, ଏ ସପ୍ତ ଫେଣି ଚିହ୍ନ।
ଏଇଟା ସପ୍ତ ଫେଣି ନାଇଁ କି?
ଓଁ ଚିହ୍ନ ଗୋଟା ଦେଖ ଏଇଠି, ଓଁ ଚିହ୍ନ।
ଏଇଟା ପୁରା ଓ ଏଇଟା ଚକ୍ର ଚିହ୍ନ ନାଇଁ କି?
ଚକ୍ର ଚିହ୍ନ।
ହଁ।
କଳା ଫିତା ଦିଟା।
କଳା ଫିତା।
ସେଇ ଯୋଉ
ହଁ, ପୁରା କ୍ଲିୟର ଦେଖାଯାଉଛି। ହଁ, ଏଇଟା ଗଦା ଚିହ୍ନ ନାଇଁ କି? ଏଇ ଯୋଉ କଳା ସରିଛି, ହଁ, ଗୋଲ ଭଳିଆ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ ଓଡ଼ିଶାରେ ଓ କଟକର ସାଲେପୁର ଠାରେ ଏମିତି ଏକ ତୁଳସୀ ଗଛ ଅଛି ଯେଉଁଟାର କି ଉଚ୍ଚା ହେଉଛି 80 ଫୁଟ ଉଚ୍ଚା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା ଦର୍ଶକ ବନ୍ଧୁ? ମୁଁ ବି ଯେତେବେଳେ ଶୁଣିଲି ଏ କଥାଟି, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ 80 ଫୁଟ ଉଚ୍ଚାର ତୁଳସୀ ଗଛ। ଆଉ ଖାଲି ତୁଳସୀ ଗଛ ନାହିଁ, ସେଇ ଜାଗାରେ ଏମିତି ବି ଅଛି ଯେ ଲୋକ କହୁଛନ୍ତି ଯେ ସେଠି ତିନିଟି ଠାକୁର ବା ନାଗ ଦେବତା ରହିଛନ୍ତି, ଯେମିତିକି କଳା, ଧଳା ଆଉ ହଳଦୀ। ଆଉ ସେଠି ସେ ଜାଗାରେ ସେମାନଙ୍କ ଖାଇବା ଲାଗି କ୍ଷୀର ହଳଦୀ ଦିଆହେଉଛି, ଯାହାକି ମାନେ ରାତି ପାଇଲା ବେଳକୁ ସେଗୁଡ଼ା ସବୁ କିଏ ଖାଇଦେଉଛି ବା ପିଇ ଦେଉଛି। ଏମିତି ମଧ୍ୟ ଶୁଣିବାକୁ ମିଳୁଛି କି ସେଇ ଯେଉଁ ଗଛ ଅଛି, ସେଇ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁର ଅବିକଳ ଚିହ୍ନ ରହିଛି। ତ ଏଇ କଥା ଗୁଡ଼ା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନା ଦର୍ଶକ ବନ୍ଧୁ? ମୋତେ ବି ଯେତେବେଳେ ମୁଁ ଫାଷ୍ଟ ଶୁଣିଲି, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ଚାଲନ୍ତୁ ଯିବା ଆଜି ସେଇ ଜାଗାଟିକୁ ଆଉ ଦେଖିବା ସେଠି ସତରେ କ'ଣ ସବୁ ରହିଛି। ଏ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଆପଣମାନେ ଦେଖିପାରିବେ, ମନରେ ଅନେକ ଆଶା ଆଉ ଆକାଂକ୍ଷାକୁ ନେଇକରି ମୁଁ ଅଲରେଡ଼ି ବାହାରି ପଡ଼ିଲିଣି ଆଜିର ଆମର ସେଇ ଫେମସ୍ ବା ଅଲୌକିକ ଜାଗାଟିକୁ, ଯାହାକି ଆମ କଟକ ଜିଲ୍ଲାର ସାଲେପୁରଠାରେ ଅବସ୍ଥିତ ଅଛି। ତ ବର୍ତ୍ତମାନ ମୁଁ ପହଞ୍ଚିଲି ଆମର ପ୍ରତାପ ନଗରୀଠାରେ। ଆପଣ ଯେଉଁଗୁଡ଼ା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ମା ଧାକୁଲେଇ, ବହୁତ ଫେମସ୍ ଶକ୍ତିପୀଠ। ମୁଁ ଯେତେବେଳେ ବି ଯେକୌଣସି ଜାଗାକୁ ବାହାରେ, ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଆଗେଇ ଚାଲିଥାଏ। ତ ମା ହେଉଛନ୍ତି ସାକ୍ଷାତ ଦେବୀ। ଲୋକେ କୁହନ୍ତି ମାଆଙ୍କୁ ଯିଏ ଯାହା ଯେବେ ମାନସିକ କରି ମାଗିଥାଏ, ସେ ନିଶ୍ଚିତ ପାଇଥାଏ। ବର୍ତ୍ତମାନ ମୁଁ ଧାକୁଲେଇ ପୀଠ ପାର ହେଇକରି ଆମର NH 55 ଧରିନେଲିଣି, ଯାହାକି ସିଧା କଟକରେ ପହଞ୍ଚିବି। ଆଉ ଯେଉଁ ସାମ୍ନାରେ ଦେଖୁଛନ୍ତି, ମୋ ସାମ୍ନାରେ ତିନୋଟି ବ୍ରିଜ୍ ଅଛି। ଆଉ ଯେଉଁ ବାଁ ପଟ ବ୍ରିଜ୍ଟି ସିଧା କଟକର ଉପରେ ଉପରେ ଯାଇଛି, ମଝି ବ୍ରିଜ୍ଟି କଟକର ଭିତରକୁ ମାନେ ଲିଙ୍କ ରୋଡ଼କୁ ଯାଇଛି। ତ ମୁଁ ସିଧା ଉପରେ ଉପରେ ଆସି ବର୍ତ୍ତମାନ ଜଗତପୁରର ଗୋଲେଇ ଛକରେ ପହଞ୍ଚିଗଲିଣି। ଏଇ ଗୋଲେଇ ଛକରୁ ଆଉ ମାତ୍ର 19 କିଲୋମିଟର ଦୂର ହେଉଛି ଆମର ସାଲେପୁର। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସାଲେପୁର ଛକରେ। ଏଇଠି ମୋତେ ଟିକେ କନଫ୍ୟୁଜ୍ ଲାଗୁଛି, କାହିଁକିନା ମୁଁ ଖବର ପାଇଥିଲି ଯେ ସାଲେପୁର ଛକରୁ ଡାହାଣକୁ ଯିବାର ଅଛି। ତ ମୁଁ ଜାଣିପାରୁନି। ତ ପାଖାପାଖି କିଏ ଲୋକଙ୍କୁ ଦେଖିଲେ ପଚାରିବି। 80 ଫୁଟ ତୁଳସୀ ଗଛଟା କେଉଁ ପଟେ?
ତାରିଣୀ ଛକ କତରୁ ସିଧା ପଳେଇବେ।
ବାଁକୁ।
ସେଇ ସିଧା ପଳେଇ ନାଳ ବନ୍ଧକୁ, କେନ୍ଦ୍ରାପଡ଼ା କେନାଲ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆସୁଛନ୍ତି, ଏକ୍ଜାକ୍ଟଲି ଏଇପଟୁ କଟକ ଆଡ଼ୁ ଆସିଲେ ଏଇଠୁ ICICI bank ପଡ଼ିବ, ଏଇଠୁ ଆପଣଙ୍କୁ ଟର୍ନ ନେଇକି ଯିବାକୁ ପଡ଼ିବ। ଏବେ ମୁଁ ପହଞ୍ଚିଲି ଏଇ ଯେଉଁ ଜାଗାଟି ହେଉଛି, ଏଇଟା ହେଉଛି କେନ୍ଦ୍ରାପଡ଼ା କେନାଲ ଉପରେ ଥିବା ବ୍ରିଜଟି। ଆଉ ଏଇଟା ହେଉଛି ଚିତ୍ରତୋଳା ନଦୀ ବନ୍ଧ, ଯେଉଁଟାକୁ ସେଇ ବ୍ରିଜଟି ଲାଗିଛି। ଏଠି ଟିକେ କନଫ୍ୟୁଜ୍ ହେଉଛି, ଟିକେ ପଚାରିଦେବା ଏ ଭାଇକି। ଭାଇନା, ଏ ଯେଉଁ ବଡ଼ ତୁଳସୀ ଗଛ ରାସ୍ତା ଏଇଠୁ କେତେ ବାଟ ହେବ ଏଇ ବନ୍ଧରେ ଯାଇକି? ସେ ଯେଉଁ ନଦୀ ବନ୍ଧ ରାସ୍ତାଟି ଥିଲା, ମାନେ ଯେଉଁଥିରେ ମୁଁ ଆସୁଥିଲି, ଏଇଠୁ ଆମକୁ ଡାହାଣକୁ ଯିବାର ଅଛି। ତ ଯାହା ମୁଁ ବୁଝିକି ଆସିଲି, ଏଇ ବରଗଛ ମୂଳେ ହିଁ ଗାଡ଼ି ରଖିକି ଆମକୁ ଚାଲିକି ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ବହୁତ ଖୋଜି ଖୋଜି ପହଞ୍ଚିଗଲି ଆଜିର ଆମର ଯେଉଁ ଡେଷ୍ଟିନେସନ୍ ଥିଲା, ଯେଉଁ 80 ଫୁଟ ଉଞ୍ଚାର ତୁଳସୀ ଗଛ। ଏଇଟା ହେଉଛି ସେଇ 80 ଫୁଟ ଉଞ୍ଚାର ତୁଳସୀ ଗଛ। ଏଟା ବହୁତ ମାତ୍ରାରେ ପନିପରିବା ଚାଷ ହେଇଛି ଏଠି ଦେଖିବେ। ବର୍ତ୍ତମାନ ଆମେ ସେଇ ଗଛ ମୂଳକୁ ଯିବା। ଗଛଟା ତ ଦୂରରୁ ପୁରା ଅଲଗା ପ୍ରକାର ଲାଗୁଛି, ତ ପାଖକୁ ଗଲେ ଜଣାପଡ଼ିବ। ଏପଟେ ରାସ୍ତା ନାହିଁ, ଆମେ ଏଇପଟେ ଯିବା। ତ ଏଇଭଳି ହିଡ଼ ରାସ୍ତା ରହିଛି ଗୋଟେ, ଦେଖିପାରିବେ ପ୍ରବଳ ମାତ୍ରାରେ କଖାରୁ ଫୁଲ ଗୁଡ଼ା ଫୁଟିଛି। ଦର୍ଶକ ବନ୍ଧୁ, ପୁରା ଫାଇନାଲି ବର୍ତ୍ତମାନ ମୁଁ ପୁରା ସେଇ ଯେଉଁ 80 ଫୁଟ ଉଞ୍ଚାର ତୁଳସୀ ଗଛ ମୂଳରେ ପହଞ୍ଚିଗଲି। ଗଛଟି ତ ଅଲଗା ପ୍ରକାର ଗଛ ଲାଗୁଛି, କାହିଁକିନା ମୁଁ ଏତେ ବଣ ଜଙ୍ଗଲ ବୁଲିଛି, ଏଇଭଳି ଗଛ ଦେଖିନି କେଉଁଠି। ଏଇଟା ପୁରା ଡିଫରେଣ୍ଟ କାଇଣ୍ଡ ଅଫ୍ ଗଛ, ବହୁତ ଉଚ୍ଚା। ଏଇଟା 80 ଫୁଟ ହିଁ ହେବ, ମାନେ କେହି ତ ମାପିନାହାନ୍ତି, ଯାହା ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଫାଇନାଲି ପହଞ୍ଚିଗଲା ପରେ ଭିତରକୁ ମୁଁ ଏଣ୍ଟ୍ରି କରିଗଲି। ଆଉ ଏଇଟା ହେଉଛି ସେଇ ଐତିହାସିକ ଆଶ୍ଚର୍ଯ୍ୟର 80 ଫୁଟ ଉଚ୍ଚା ପାଖାପାଖିର ତୁଳସୀ ଗଛ। ଆଉ ତା ପାଖରେ ଏଇ ଛୋଟ ଲିମ୍ବ ଗଛଟି ଅଛି ଆଉ ହୁଙ୍କା ମଧ୍ୟ ରହିଅଛି। ଆଉ ବର୍ତ୍ତମାନ ଆପଣ ଦେଖିପାରିବେ ଏଇ ଜାଗାରେ ନନା ଅଛନ୍ତି, ଯିଏ ଏଠିକାର ଭଲ ମନ୍ଦ ବୁଝାବୁଝି କରୁଛନ୍ତି, ପ୍ଲସ୍ ପୂଜା ସବୁ ଦେଖୁଛନ୍ତି। ଆଉ ନନା ଆମ ସହିତ ଅଛନ୍ତି। ନନା ପ୍ରଣାମ। ନନା, ଆପଣଙ୍କ ନାଁଟା ନନା?
ଗଗନ ଦେଉରୀ।
ଗଗନ ଦେଉରୀ। ନନା, ଏଇଠି ପ୍ରଥମେ ଏହାକୁ କିଏ ମାନେ ବାହାରିଲେ, ଜାଣିଲେ ଯେ ଏଇଠି ତୁଳସୀ, ଏଇଟା ତୁଳସୀ ଗଛ ବୋଲି?
ଏଇଟା ତ ଆମର ମହାପୁରୁଷ ମାଳିକା ଲେଖା ଅଛି।
ଆଚ୍ଛା।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖା।
ଆଚ୍ଛା।
ଏଇଟା ତ ଆମ ଜେଜେବାପା କହିଥିଲେ, ଆମ ବାପା ବି କହିଥିଲେ। ଏଇଟା ଜଙ୍ଗଲ ବି ଥିଲା।
ହଁ।
ଏଇଟା ଜଙ୍ଗଲ ଥିଲା, ଏଇଟା କନିଆରୀ ମା ଜଙ୍ଗଲ ଥିଲା ଏଇଟା।
ଆଚ୍ଛା ଆଚ୍ଛା।
ସେ ଥିଲେ ବଣରେ ସତ୍ୟ ତୁଳସୀ ବୋଲିକି ଥିଲେ।
ଆଚ୍ଛା।
ଏଇଟା ଚିତ୍ରତୋଳା ମା ରୁକ୍ମିଣୀଙ୍କର ତୁଳସୀ ଗଛ ବୋଲିକି ପ୍ରମାଣ ଅଛି।
ହଁ ତ ଏଇଟା କେବେ ଜଣା ପଡ଼ିଲା ମାନେ?
ଏଇଟା ସ୍ୱପ୍ନ ହେଲା।
କାହାକୁ ସ୍ୱପ୍ନ ହେଲା?
ଯେ ଆମର ଏଇ ରାଘପୁରୀ ଗୋଟିଏ ଅଛନ୍ତି ଶାରଳା କାଳିଶୀ।
ଆଚ୍ଛା, ତାଙ୍କୁ ସ୍ୱପ୍ନ ହେଲା। ଏଇ ଜାଗା କ'ଣ ଏମିତି ଫାଙ୍କା ଥିଲା ନା କ'ଣ?
ଏଇଟା ଜଙ୍ଗଲ ଥିଲା,
ପୁରା ଘଞ୍ଚ ଜଙ୍ଗଲ ଥିଲା। ନଦୀ ପଠା, ଚିତ୍ରତୋଳା ନଦୀ ପଠାରେ ପୁରା ଜଙ୍ଗଲ ଥିଲା ନାଇଁ କି? ତାପରେ ଏଇଟା ସଫାସଫି
ମୂଳ ଜାଗା ସବୁ ବି ଜଙ୍ଗଲ ଥିଲା, ଜଙ୍ଗଲ ଥିଲା।
ଏଗୁଡ଼ା ପୁରା ଜଙ୍ଗଲ ଥିଲା। ଆଚ୍ଛା ନନା, ଏଇଟା ବାସ୍ନା କାହିଁ ନାହିଁ ୟାର ତୁଳସୀ ବାସ୍ନା?
ବାସ୍ନା ବା ମା କହିଛନ୍ତି ଯେ ଏଇଟା ଗୁପ୍ତ, ଏବେ କଳିରେ ପିଲା ଲୋକମାନେ ମାନୁନାହାନ୍ତି, ତେଣୁ ବାସ୍ନା ହବ, ତାର ସମୟ ଅଛି।
ଆଚ୍ଛା।
ଇଏ ଚିତ୍ରତୋଳା ନଦୀ କ୍ଷୀର ନଦୀ ହବ, ଏ ତୁଳସୀ ବାସିବ, ସେ ସମୟଟା ଅଛି। ସେ ମା ବି
ମାନେ ବର୍ତ୍ତମାନ କଳିଯୁଗ ଚାଲିଛି ବୋଲି ଏଇଟା ବାସ୍ନା ନାହିଁ, ତାର ସମୟ ଆସିଲେ ଅଟୋମେଟିକ ବାସ୍ନା ବାହାରିବ। ଯେମିତି ଲିମ୍ବ ଗଛ ଚନ୍ଦନ ମଳୟ ପବନ ବାଜିଲେ ଚନ୍ଦନରେ ପରିଣତ ହୁଏ, ସେଇଭଳି ଆଉ ନା କ'ଣ? ବାସ୍ନା ହବ ଅଟୋମେଟିକାଲି। ଆଚ୍ଛା, ଏଇଟା କୋଉ ତୁଳସୀ କହୁଛନ୍ତି?
ଏଇଟା ହେଉଛି ଗୟା ତୁଳସୀ।
ଗୟା ତୁଳସୀ। ଗୟା ତୁଳସୀ ମାନେ?
ଗୟା ତୁଳସୀ ତ ବାବା ମାନେ କହୁଛନ୍ତି ତ ଗୟା ତୁଳସୀ, ଆମେ ତ ଟିକେ ସ୍ଥାନୀୟ ଲୋକ, ଆମେ ଜାଣୁଛୁ ସତ୍ୟ ତୁଳସୀ ବୋଲିକିରି
ଏଟାକୁ କୁହନ୍ତି। କିନ୍ତୁ ଯୋଉ ପୁରୁଣା ବାବା ମାନେ ଆସିଥିଲେ ସେମାନେ କହୁଛନ୍ତି ଏଟା ଗୟା ତୁଳସୀ।
ଏ ଯେତେବେଳେ ଆମ ଜଙ୍ଗଲ ନିର୍ଦ୍ଦେଶ ହେଲା, ଜଙ୍ଗଲ ସଫା କଲୁ, ଏଠି ହୋମ ପାଠ ହେଲା, ପରେ ତ ହୋମ ହେଲା, ସଫା କଲା ଭିତରେ ଏଇ ନାଗ ତିନିଟା ଆମକୁ ଏଇଠି ଦେଖାଦେଲେ।
ଆଚ୍ଛା, କେତେ ବଡ଼ ବଡ଼ ହଁ,
ଜଙ୍ଗଲ ଥିଲେ? ବେଶୀ ନାହିଁ, ଏତିକି ଏତିକି ବଡ଼ ହବ।
ଆଚ୍ଛା, ତିନିଟି ନାଗ।
ହଁ, ଯେତେବେଳେ ଦେଖାଦେଲେ ଆମେ ସେଇଠୁ ଭୟ କଲୁ। ଆମେ କହିଲୁ କ'ଣ ଏମିତି ସବୁ ବାହାରିଲାଣି, ଜଙ୍ଗଲ ତ ହେଇଥିଲା। ସେଇଠୁ କ'ଣ କଲୁ, ପ୍ରଭୁଙ୍କୁ ଡାକି ସେଇଠି ପହିଲୁ, ତାଙ୍କୁ କ୍ଷମା ମାଗିଲୁ, ହାଣିଲୁ। ହାଣିଲା ଭିତରେ ସେ କ'ଣ କଲେ, ଧୀରେ ଧୀରେ ତାଙ୍କର ଏଇଠିକି ଆସିଲେ।
କୋଉଠି? ସେଇ ଯୋଉ ଗାତକୁ? ଏଇ ଗାତ?
ହଁ, ହଁ।
ଏଇ ଗାତ। ଦର୍ଶକ ବନ୍ଧୁ ଦେଖିପାରିବେ, ନନାଙ୍କ କହିବା ମୁତାବକ ଏଇ ଯୋଉ ଗାତ ଭିତରେ ତିନୋଟି ନାଗ ରହୁଛନ୍ତି ନାଇଁ କି? କୋଉ କଲର ନାଗ ମାନେ କ'ଣ ନା?
କଳା ରହୁଛନ୍ତି, ହଳଦିଆ ରହୁଛନ୍ତି ଆଉ ଧଳା ରହୁଛନ୍ତି, ତିନି ନାଗ ରହୁଛନ୍ତି।
ତିନି ନାଗ ରହୁଛନ୍ତି, ଏମିତି ରଙ୍ଗ ଅଲଗା ମାନେ କ'ଣ? ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବୁଝେଇବ ନା କ'ଣ?
ହଁ, ସେଇ
କଳା ନାଗ ମାନେ ଜଗନ୍ନାଥ ଆଉ ନା କ'ଣ?
ହଁ, ଜଗନ୍ନାଥ ଆଉ ଇଏ ସୁଭଦ୍ରା ଆଉ ଇଏ ରହୁଛନ୍ତି, ଧଳା ରହୁଛନ୍ତି।
ହଁ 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 ଏଇଠି ଆରି ଭିତରେ ନାଇଁ କି? ଆରି ଭିତରେ କ'ଣ ଏଇଟା କେତେ ବଡ଼ ବାଟ ଅଛି?
ଏ ବାଟ କୁଆଡ଼କୁ ଯାଇଛି ଆମେ ବି କହିପାରିବାନି।
ଆଚ୍ଛା।
ସେ ତ ରହିଛି ଆଗରୁ। ସେଇଠୁ ଯେତେବେଳେ ସଫା କଲୁ ଜଙ୍ଗଲ, ଏଇ ଜଙ୍ଗଲ ସଫା କଲା ଭିତରେ ଆମେ ଦେଖିଲୁ ଯେ ଏଇଠିକି ଆସିଲେ। ସେ ଆସ୍ତେ ଆସ୍ତେ ସବୁ ସମ୍ପୂର୍ଣ୍ଣ ଆମେ ଲାଗିଲା 3 ଦିନ ଏ ଜାଗାଟାକୁ ସଫା କରିବାକୁ।
ଆଚ୍ଛା।
ସଫା ନା ଦେଖିଲୁ ଯେ ଏଇ ଜାଗାରେ ତାଙ୍କର ଘରଟି।
ଆଚ୍ଛା।
ଏଇଠି ତ ରହିଛି। ତାପରେ ଜଙ୍ଗଲ ସଫା କରି ଲିପା ଏଗୁଡ଼ା ସବୁ ଲିପାଲିପି କରି ପୂଜା ଆମେ ହୋମ ଏଇଠି ଆରମ୍ଭ କଲୁ। ନନାଙ୍କୁ ଡାକି ଭଲ ଭଲ ନନାମାନଙ୍କୁ, ପଣ୍ଡିତ ଯେଉଁମାନେ ଜାଣିଛନ୍ତି।
ଆଚ୍ଛା, ଏଗୁଡ଼ା କ'ଣ ଥୁଆ ହେଇଛି?
ଏଇଟା ସବୁ ତାଙ୍କର କ୍ଷୀର ଦିଆଯିବ, ହଳଦୀ ପାଣି ଦିଆଯିବ। ଏଇଟା ସବୁ ଧୁଆ ହେଇନି, ଧୁଆ ଧୋଇ ହେଇକି ତାଙ୍କୁ କ୍ଷୀର ଦିଆଯିବ।
ପ୍ରତିଦିନ?
ହଁ, କ୍ଷୀର ଦିଆହେଉଛି, ଗୋଟେ ହଳଦୀ ପାଣି ହେଉଛି।
କ୍ଷୀର ଯୋଉ କାଲି ଦେଇଥିଲେ ସେଟା ତ ନାହିଁ?
ଏବେ କ୍ଷୀର ତ ସରିଯାଉଛି, ଆଉ କ୍ଷୀର ତ ରହୁନି। ଯାହା ରହୁଛି ଦିନ ଯାକ, ଫେର ସକାଳୁ ଆସିଲାକୁ ଆଉ ଯାହା ଥିବ ସବୁ ସଫା। ଆଉ
ମାନେ ଆପଣ କହିବା ମୁତାବକ ଆପଣ ବର୍ତ୍ତମାନ କ୍ଷୀର ଆଉ ହଳଦୀ ଦେଇଗଲେ ଦିନମାନ ରହୁଛି?
ଏବେ ଦିଆଯିବ, ଏବେ ଦିଆଯିବ, ସଫା ହେଇକି ଦିଆଯିବ।
ସଫା ହେଇକି ଦିଆଯିବ।
ଦିଆଯିବ।
ଏଇଟା ଦିନମାନ ରହୁଛି।
ହଁ।
କିନ୍ତୁ ଆପଣ ରାତିରେ ତା ପରଦିନ ସକାଳେ ଆସିଲା ବେଳକୁ, ରାତି ପାଇଲା ବେଳକୁ ଏଇଟା ଆଉ ରହୁନି।
ନା।
ମାନେ ଏଇଟା ପିଉଛି କିଏ ତା?
ଦେଖିପାରୁନୁ ଯେ ପ୍ରକୃତ ଆମେ ସେ ଖାଇବା
ନାଇଁ, ସେଇଟା କେହି ଦେଖି ବି ପାରିବେନି, କାହିଁକିନା ତାକୁ ଦେଖିବାକୁ ସେଇଭଳିଆ ଅଲୌକିକ ଶକ୍ତି ରହିବା ଦରକାର। ତ ଦର୍ଶକ ବନ୍ଧୁ, ନନାଙ୍କ କହିବା ମୁତାବକ ଏଇଠି ହଳଦୀ ଦିଆହେଉଛି ଆଉ ଏଇଠି କ୍ଷୀର ଡେଲି ଦିଆହେଉଛି। ଆଉ ରାତି ପାଇଲା ବେଳକୁ ଏଇଟା ମନକୁ ମନ ଦିନମାନ ରହୁଛି, ରାତି ପାଇଲା ବେଳକୁ ଏଠି କ୍ଷୀର ନାହିଁ କି କ୍ଷୀର ସରିଯାଉଛି।
କ୍ଷୀର ନାହିଁ।
ଆଉ ଠିକ୍ ଏଇ ସାମ୍ନାରେ ଆର ନନାଙ୍କ କହିବା ମୁତାବକ ଆମର ଯେଉଁ ତିନି ନାଗ ଦେବତା ଆରି ଭିତରେ ଏଇ ଗାତ ଭିତରେ ରହୁଛନ୍ତି। ତ ନିଶ୍ଚିନ୍ତ ଆକୁ ସେଇ ଅଲୌକିକ ଶକ୍ତି ହିଁ ସେଇଟାକୁ ଇଏ କରୁଥିବେ। ଆଉ ନିଶ୍ଚିତ ସେଇଟା ଆମେ ଜାଣିପାରିବାନି କି ଦେଖିପାରିବାନି। ଅଲୌକିକ ଶକ୍ତିକି ଯଦି ଆମେ ଦେଖିଦେବା, ଆମେ ତ ମହାନ ବ୍ୟକ୍ତି ହେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏକ ଅଲୌକିକ ଚମତ୍କାର ଜିନିଷ ଦେଖାଉଛି, ଯାହା ନନା କହୁଥିଲେ ଯେ ଏଇଠି ଯେଉଁ ହୁଙ୍କାରେ ଯେଉଁ ରହୁଛି, ଯେଉଁ ଗାତ ରହିଛି, ସେ ଗାତରେ ଯେମିତି ଆମର ନନା କହିଲେ ଯେ ସାପ ରହୁଛନ୍ତି ବା ନାଗ ଦେବତା ରହୁଛନ୍ତି, ତାଙ୍କ ପିଇବା ଲାଗି ଏଠି ଦେଖନ୍ତୁ ନନା ବର୍ତ୍ତମାନ କ୍ଷୀର ଦେଲେ ଆଉ ଫୁଲ ମଧ୍ୟ ଦିଆଗଲା। ଆଉ କ୍ଷୀର ସେପଟ ପାତ୍ରରେ ଦେଖିବେ, ସେପଟେ ଦିଆହେବ ହଳଦୀ, ହଳଦୀ ଦିଆହେବ ନାଇଁ କି? ଆଉ ନନାଙ୍କ କହିବା ମୁତାବକ ଏଇ ଯେଉଁ କ୍ଷୀର ରହିଲା, ଏଇଟା ଦିନମାନ ଏମିତି ରହୁଛି, ରାତି ପାଇଲା ବେଳକୁ ଏଇ କ୍ଷୀର ଏଇ ଜାଗାରେ ରହୁନାହିଁ, ଯେଉଁଗୁଟାକି ମୁଁ ବି ଆପଣଙ୍କୁ ଦେଖେଇଛି ଭିଡ଼ିଓରେ ଯେ ଏଇ ଜାଗାଟା ଖାଲି ଥିଲା। ଆଉ ୟାକୁ କିଏ ପିଉଛି ସେଇଟା ମାନେ କହିବା ମୋ ପକ୍ଷରେ ବି ସମ୍ଭବ ନୁହେଁ, କାହିଁକି ହଁ, କାହିଁକିନା ଏଗୁଡ଼ା ସବୁ ଦୈବିକ ଅଲୌକିକ ଶକ୍ତି।
ଧୀରେ ଧୀରେ ଯାଉଛି।
ଆଉ ଆପଣ ଦେଖନ୍ତୁ, ନନା ବର୍ତ୍ତମାନ ହଳଦୀ ଆଉ କ୍ଷୀର ଦେଇଦେଲେ ଠିକ୍ ଏଇ ଗାତ ମୁହଁରେ। ତ ଏଇଭଳି କିଛି ଅନେକ ରହସ୍ୟ, ରୋମାଞ୍ଚକର ଆଉ ଆଶ୍ଚର୍ଯ୍ୟରେ ଭରା ଏଇ 80 ଫୁଟ ଉଞ୍ଚା ତୁଳସୀ ଗଛଟି ଓ ବହୁତ ଦର୍ଶକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି।
ଆସୁଛନ୍ତି।
ନାଇଁ କି?
ହଁ।
କିନ୍ତୁ ଏଇ ଜାଗାଟିକୁ ଟିକେ ରାସ୍ତା ନାହିଁ, କାହିଁକିନା ଯେହେତୁ ଏଇଟା ଗୁପ୍ତ ଜାଗାରେ ରହିଛି ଆଉ ଏପଟେ ଚିତ୍ରତୋଳା ନଦୀର ପଠା।
ପଠା।
ଆଉ
ଏଇଟା ବାଲିସାହି ସାଲେପୁର ଆଉ।
ବାଲିସାହି ସାଲେପୁର ଛକରୁ ଏଇଟା ବହୁତ ପାଖାପାଖି 2 କିଲୋମିଟର ଦୂରରେ ରହିଅଛି। ଆଚ୍ଛା ନନା, ମୁଁ ଶୁଣିଛି କ'ଣ ଏଇଠୁ ତୁଳସୀ ପତ୍ର ପୁରୀ ବି ଯାଉଛି?
ହଁ। ଇଏ ଗଲାଣି 3 ବର୍ଷ, ଏ ବର୍ଷକୁ 4 ଚାଲିଛି, 4 ବର୍ଷ ହେଇଯିବ।
କେବେ ଯାଉଛି?
ଏଇ ଯୋଉ ବାହୁଡ଼ା ଏକାଦଶୀରେ ଯାଉଛି ପୁରୀ। ପୁରୀ ତାର ଯୋଉ ନନା, ଯୋଉ ଆମର ଦୈତାପତି, ସିଏ ଆସିକିରି ନେଇଯାଆନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ କ'ଣ ନନା ଶୁଣିଥିଲି ଯେ ଏମିତି ଆଉ ଗୋଟେ ଗଛ ଥିଲା ବୋଲି।
ଥିଲା, ସିଏ ଆସିଥିଲେ ପୁରୀରୁ, ଏଇଠି ଥିଲା।
କୋଉଠି?
ଏଇ ଯୋଉ ବାଇଗିଡ଼ି ଗଛ ଏଇଠି ଅଛି।
ଆଚ୍ଛା, ଏଇଠି, ହଁ।
ଏଇ ନିକଟରେ। ସେ ଯେତେବେଳେ 99 ମହାବାତ୍ୟା ଯୋଉ ହେଲା ପ୍ରବଳ, ସେତିକିବେଳେ ସେ ଉପୁଡ଼ି ଯାଇଥିଲା।
ଏମିତିଆ ଗଛ ଥିଲା? ଠିକ୍ ଏଇ ଗଛ?
ହଁ। ଉପୁଡ଼ି ଯେତେ ସମୟ ଗଲା, ତାପରେ ସେ କିଛି ଦିନ ସେଠି ପଡ଼ିଲା। ଲୋକ, ଗାଁ ଲୋକ ଜାଣିଲେ ଯେ ପୁରୀରୁ ଆସିକି ଯେତେବେଳେ ନନା ପୂଜା କରୁଥିଲେ, ସେ କି ଗଛ କ'ଣ, ଜାଳ ଶୁଖିଗଲା। ଯଦି ଶୁଖିଗଲା, ତାକୁ ଜାଳ କରିବାକୁ ଆମେ ପାଖ ଲୋକ ସବୁ ନେଲେ। ଏଇ ଯୋଉ ବ୍ୟାରେଜ ପୋଲ ହେଲା, ଏଇ ଯୋଉ ନଈ ପୋଲଟି।
ହଁ, ନଈ ପୋଲଟି, ହଁ।
ଏଇ ନଈ ପୋଲ ଯୋଉ ଲେବର ସବୁ ଥିଲେ, ସେ ଲେବର ଆସିକିରି ନେଲେ ଏଇଠୁ ଭାଙ୍ଗିକିରି ଜାଳିବାକୁ। ସେଇଠୁ ସେଇଦିନ ରାତିରେ ସବୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ବୋଲିକିରି ସେଠି ଲୋକ କେଇଟା ମରିଗଲେ।
ସେ ଯୋଉ ଲେବର ନେଇଥିଲେ?
ହଁ, ମରିଗଲେ। ସେ ସେଇଠୁ ଆଣି ସକାଳେ ପକେଇଲେ, ତାପରେ
ସେ ଯୋଉ ଜାଳ ନେଇଥିଲେ ଆଣି ପକେଇ ଦେଇଗଲେ।
ପକେଇଲେ। ତାପରେ ଏଇ ଗାଁ ଲୋକ ବି ଆଣିକିରି ପକେଇଲେ। ସେ ବି ସେ ବି ସକାଳେ ଆଣି ପକେଇଲେ।
ଏ ଗାଁ ଲୋକ ଯିଏ ନେଇଥିଲେ?
ସେ ସେଇଠି ପଡ଼ିଲା, ସେ ସେଇଠି ପଡ଼ିଲେ କି ସେ ବଢ଼ି ପଡ଼ିରେ ଭାସି ଭାସି ଆସ୍ତେ ଆସ୍ତେ
ମାନେ ବନ୍ୟାରେ ଭାସିଗଲା। ଯିଏ ତାକୁ ନେଇକି ଜାଳିଛନ୍ତି ସିଏ କ୍ଷତି ହୋଇଛି ତାଙ୍କର।
ଲୋକ ଜାଣିଲେ, ଆମ ଗ୍ରାମବାସୀ ଜାଣିଲେ। ଜାଣିଲା ପରେ ଯେ ଆସିଥିଲେ ପୁରୀରୁ, ଯେ ତାର ମହତ୍ଵ ଆମେ ଜାଣିନଥିଲୁ, ଏବେ ଜାଣିଲୁ ଯେ ପୁରୀରୁ ଆସିଥିଲେ, ଇଏ ତୁଳସୀ ଗଛ ବୋଲି ଆମ ବାପା କହୁଥିଲେ। ସବୁ ଅନୁଭବ କଲେ ଗାଁ ଲୋକ। ସେଦିନଠୁ ସମସ୍ତେ ଏବେ ପିଲାମାନେ ସବୁ ଜାଣିଲେ। ସେତିକି ସେ ପୂଜା କରିକି ଯାଇଛନ୍ତି, 3 ଦିନ ରହିକିରି ଏଠି କ୍ୟାମ୍ପ ପକେଇ ପୁରୀରୁ ଆସିଥିଲେ, ପୂଜା କରି ଯାଇଛନ୍ତି। ସେ ପୂଜା ହେଉଛି ଆଉ।
ଆଉ ଏଇ ଯୋଉ ନନା ଫଳ ଭଳିଆ ହେଇଛି, ଏଗୁଡ଼ା କ'ଣ ତାର ଫଳ ଗୁଡ଼ା ନା ମଞ୍ଜି?
ସେ ଫୁଲ ହେଇକିରି ତାର ଫଳଟା ହେଉଛି ଆଉ।
ଆଚ୍ଛା ନନା, ମୋତେ ଟିକେ ଦେଖେଇବେ କୋଉଠି ଥିବ ପତ୍ର?
ବାହାରକୁ ସବୁ ପତ୍ର ଶୁଖିଲା।
ଏଇଟା ନାଇଁ କି? ଆଚ୍ଛା, ନା ପୁରା ଅବିକଳ ରୂପଟା ତୁଳସୀ ପତ୍ର ଭଳିଆ ହେଇଛି। ହଁ, ବାସ୍ନା ନାହିଁ। ଆଉ ଏଇ ଯୋଉ ତୁଳସୀ ଗଛ ଗୁଡ଼ାକୁ ଏଗୁଡ଼ା ପରେ ରୋପଣ କରାଯାଇଛି ନାଇଁ କି? ଆଉ ନନା, କ'ଣ ଚିହ୍ନ ଫିହ୍ନ ଯୋଉ କହୁଥିଲେ?
ଚିହ୍ନ ଅଛି, ଏଇଠି ଦେଖନ୍ତୁ।
ହଁ, ଏଇଟା ନାଇଁ କି?
ଏଇ ଯୋଉ ଚିହ୍ନଟି କଳା ଦାଗ, ଗୋଟିଏ ବଡ଼ ଶୂନ ଅଛି।
ହଁ, ବଡ଼ ଶୂନ।
ଏଇଟା ହେଉଛି ସପ୍ତଫେଣୀ ଚିହ୍ନ।
ଏଇଟା ସପ୍ତଫେଣୀ ନାଇଁ କି?
ଓଂ ଚିହ୍ନ ଗୋଟା ଦେଖ ଏଇଠି, ଓଂ।
ହଁ, ଏଇଟା ପୁରା ଓଂ ହେଇଛି।
ଓଂ ଚିହ୍ନ।
ଦର୍ଶକ ବନ୍ଧୁ ଦେଖିପାରିବେ, ପୁରା ଓଂ ଚିହ୍ନ ଏଠି ଗୋଟେ ପୁରା ଅବିକଳ ଓଂ ଚିହ୍ନ ଅଛି ଆଜ୍ଞା।
ଗୋଟା ଶଙ୍ଖ ଚିହ୍ନ ଏଇଟା ଦେଖିବେ।
ଏଇଟା ଶଙ୍ଖ ଚିହ୍ନ, ହଁ।
ଏଇଟା ହେଉଛି ଶଙ୍ଖ ଚିହ୍ନ। ଏଇ ଯୋଉ ଗୋଟିକ ଦେଖନ୍ତୁ।
ଆଚ୍ଛା, ଏଇଟା ନାଇଁ କି?
ଚକ୍ର ଚିହ୍ନ।
ଏଇଟା ଚକ୍ର ଚିହ୍ନ ନାଇଁ କି?
ତାଙ୍କ ଶାଢ଼ୀ ବନ୍ଧା ହେଇଛି।
ହଁ, ଏଇଟା।
ବନ୍ଧା ହେଇନି। କଳା ଫିତା ଦିଟା।
କଳା ଫିତା, ହଁ।
ସେଇ ଯୋଉ ଚିକଣ ଦିଶୁଛି, ସେଇଠି ଲକ୍ଷ୍ୟ କର, ଦିଟା ଚକ୍ଷୁ ଦି ସାଇଡରେ ଅଛି କି ନାହିଁ ଦେଖ।
ହଁ, ପୁରା କ୍ଲିୟର ଦେଖାଯାଉଛି, ହଁ।
ସେଇ ଯୋଉ ସଫା ଚିକଣ ଦିଶୁଛି। ଏଇଟା ହଉଛି ମାଙ୍କ ମୁଖା ସେଇଟା।
ମାନେ ରହସ୍ୟରେ ଭରା ପୁରା, ଆଁ?
ତାରିଣୀ ମାଙ୍କ।
ଏଇଟା ଗଦା ଚିହ୍ନ ନାଇଁ କି? ଏଇଟା, ହଁ।
ପ୍ରଭୁଙ୍କର ଏଇଠି ଦେଖନ୍ତୁ, କଳା ଶେଷ ଯୋଉ ସରିଛି।
ଏଇ ଯୋଉ କଳା ସରିଛି, ହଁ।
ଧଳା ପାଖକୁ ଗୋଲ ଆକାର ଦେଖ।
ହଁ, ଗୋଲ ଭଳିଆ ହେଇଛି, ହଁ।
ତାପରେ ଦେଖ, ସେ ଫୁଲ ସାଇଡରେ ଗୋଟେ କଢ଼ ଏମିତି ଯାଇଛି, ଦେଖ, ଏଇ ଦେଖ।
ହଁ, ଏମିତି ଏଠି, ହଁ।
ପଦ୍ମ କଢ଼। ଏକର ସାଇଡରେ ଅଛି ପଦ୍ମ କଢ଼, ମଝିରେ ଫୁଲଟି ରହିଛି।
ଆଚ୍ଛା, ଏ ବିସ୍ମୟ, ଆଁ? ଏଇଟା ଅଲୌକିକ ଶକ୍ତି ଏଗୁଡ଼ା ସବୁ, ହଁ। ତ ଦେଖିପାରିବେ ଦର୍ଶକ ବନ୍ଧୁ, ମୁଁ ନିଜେ ସେଇ ତୁଳସୀ ପତ୍ର ଯୋଡ଼ିଟି ଆଉ ସେଇ ଗଛର ଗୋଟେ ଛେଲି ମୁଁ ନେଇକି ଯାଉଛି। ତ ବହୁତ ବହୁତ ଧନ୍ୟବାଦ ନନା, ରହିଲି, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ସେଇ ଯେଉଁ ଐତିହାସିକ ଅଲୌକିକ ଚମତ୍କାର 80 ଫୁଟ ବା ବିଶାଳ ତୁଳସୀ ଗଛ ଆଉ ତାର ମାହାତ୍ମ୍ୟ ଆଉ ଅଲୌକିକ ଯାହା ସବୁ କହିଥିଲି, ସେଗୁଡ଼ା ସବୁ ଦେଖେଇଲି। ତ ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ନୂଆ ରୂପରେ, ନୂଆ ଜାଗାରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।